Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପିଏମ୍ଟି ରିଗାର୍ଡ଼ିଂ ବର୍ତ୍ତମାନ ଯେଉଁ ଗୋଟେ ବଡ଼ ଆନ୍ଦୋଳନ ହେବାକୁ ଯାଉଛି ଭୁବନେଶ୍ୱର ଲୋୟର ପିଏମ୍ଜିରେ, ସେ ବିଷୟରେ ଡିସ୍କସ୍ କରିବା। 10 ଜୁନ୍ ପିଲା କହୁଛନ୍ତି ଆମେ ଯିବୁ ଭୁବନେଶ୍ୱର ଲୋୟର ପିଏମ୍ଜି, ସେଠି ଆନ୍ଦୋଳନ କରିବୁ। ଏଇ ନେଇ ଗୋଟେ ଟ୍ୱିଟରରେ ଗୋଟେ ବ୍ୟାନର ଭାଇରାଲ ହେଉଛି। ଏ ନେଇ ପିଲାଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଅଛି ଯେ କ'ଣ ହେବ ନ ହେବ ଏବଂ ହ୍ୱାଟ୍ସଆପ୍ରେ ବି ବର୍ତ୍ତମାନ ଆପଣ ଦେଖିବେ ସେ ବ୍ୟାନରଟି ଚାରିଆଡ଼େ ଭାଇରାଲ ହେବା ଆରମ୍ଭ ହେଇଗଲାଣି ସବୁ ଗ୍ରୁପ୍ରେ। ତ ଏଇ ନେଇ ଆଜି ଆମେ ଡିଟେଲ୍ସ ଡିସ୍କସ୍ କରିବା, କ'ଣ ପ୍ରକୃତରେ 10 ଜୁନ୍ ପିଲାମାନେ କରିବା ପାଇଁ ଯାଉଛନ୍ତି ପିଏମ୍ଟି ପାଇଁ ଗୋଟେ ବିରାଟ ବଡ଼ ଆନ୍ଦୋଳନ। ପିଏମ୍ଟି ଯେଉଁ ରେଜଲ୍ଟ ଆସୁନି, 6 ମାସ ହେଇଗଲା, 6 ମନ୍ଥ ଉପରୁ ବି ଅଧିକ ସମୟ ହେଇଯିବଣି ଲିଖିତ ପରୀକ୍ଷାକୁ, ବର୍ତ୍ତମାନ ସୁଦ୍ଧା ଏହାର ରେଜଲ୍ଟ ଆସିବାର ପ୍ରଶ୍ନ ହିଁ ଉଠାଉନାହାନ୍ତି ପିଏମ୍ଟି ଡିପାର୍ଟମେଣ୍ଟ। ଯେତେବେଳେ ତାଙ୍କୁ ପଚରାଯାଉଛି ଟ୍ୱିଟରରେ ପିଏମ୍ଟି ମୁଖ୍ୟଙ୍କୁ, ସେ ରିପ୍ଲାଏ ଦେଉଛନ୍ତି ଆମେ ରିଟ୍ ଅପିଲ କରିଛୁ, ତା ପେଣ୍ଡିଂ ଅଛି, ତା ସମାଧାନ ହେଲା ପରେ ଆମେ ହିଁ ରେଜଲ୍ଟ ଦେବୁ। ଯାହାର କ୍ଲିଅରଲି ମାନେ ଏଇଆ ଯେ ଜୁନ୍ ମାସ ଶେଷ ଯାଏଁ ମଧ୍ୟ ପିଏମ୍ଟି ରେଜଲ୍ଟ ଆସିବାର ଚାନ୍ସେସ୍ ନାହିଁ। ଏ ନେଇ ପିଲାମାନେ ପୁରାପୁରି ଅତିଷ୍ଠ ହେଇଗଲେଣି। ବର୍ତ୍ତମାନ ପିଲା ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। କ'ଣ ହେଇଛି ନ ହେଇଛି ଡିଟେଲ୍ସରେ ଜାଣିବା। କ'ଣ ପ୍ରକୃତରେ ଯେଉଁ ଆନ୍ଦୋଳନ 10 ତାରିଖରେ ପିଲା ରଖିଛନ୍ତି ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ବିଷୟରେ ଜାଣିବେ ଏବଂ ୟା ପାଇଁ ପରମିସନ୍ ଆସିଲାଣି ନା ଆସିନି ସେ ବିଷୟରେ ମଧ୍ୟ ବୁଝି ନେବା। ତାହେଲେ ଚାଲନ୍ତୁ, ଆଉ ଜମାଇ ସମୟ ନଷ୍ଟ କରିବାନି, ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ତ ପ୍ରୋଟେଷ୍ଟ ବିଷୟରେ କହିବା ଆଗରୁ ମୁଁ ଆପଣଙ୍କୁ ସର୍ଟରେ ଖାଲି ବୁଝେଇ ଦେଉଛି ପିଏମ୍ଟି କ'ଣ। ପିଏମ୍ଟି ଯେଉଁ ପୋଲିସ ଡ୍ରାଇଭର ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେ ରିକ୍ରୁଟମେଣ୍ଟ କ'ଣ ହେଇଥିଲା ନା ପିଲା ଡିସେମ୍ବର ମନ୍ଥରେ ଏକ୍ଜାମ୍ ଦେଇସାରିଲେଣି। ଓଭରେଜ୍, ଅଣ୍ଡରେଜ୍ ସମସ୍ତେ ପାଞ୍ଚଟି ସିଫ୍ଟରେ ଟୋଟାଲ୍ ଏକ୍ଜାମିନେସନ୍ ହେଇଥିଲା, ଚାରୋଟି ଅଣ୍ଡରେଜ୍, ଗୋଟିଏ ଓଭରେଜ୍ ପିଲାଙ୍କର। ତ ଏଇ ଯେଉଁ ସବୁ ଏକ୍ଜାମ୍ ଶେଷ ହେଇଗଲା, ତାପରେ 1 ଆଉ 2 ଫେବୃଆରୀରେ ଫିଜିକାଲ୍ ଇଭେଣ୍ଟ ହେବାର ଥିଲା। ଠିକ୍ ଅଛି, 1 ଆଉ 2 ଫେବୃଆରୀ ଫିଜିକାଲ୍ ଇଭେଣ୍ଟ ହେବାର ଥିଲା। 17 ଜାନୁଆରୀରେ ପିଏମ୍ଟି ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍ ଗଲା ଏଜି ଅଫିସକୁ ଯେ ଆମେ ଶୁଣିବା ପାଇଁ ପାଇଲୁ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ସିଙ୍ଗିଲ୍ ବେଞ୍ଚ ଜଜମେଣ୍ଟ ଆସିଛି ଓଭରେଜ୍ ପିଲାଙ୍କ, ତାକୁ ନେଇ ଡବଲ ବେଞ୍ଚ ଚ୍ୟାଲେଞ୍ଜ କରିଛି। ଆମେ ଏବେ 1-2 ଫେବୃଆରୀ ଫିଜିକାଲ୍ କରିବା ପାଇଁ ଯାଉଛୁ, ଆମେ ଓଭରେଜ୍ ପିଲାଙ୍କ ରେଜଲ୍ଟ ଦେବୁ ନା ଦେବୁନି? ତାପରେ ଏମିତି ଗୋଟେ କ'ଣ ଇନଷ୍ଟ୍ରକ୍ସନ୍ ପଳେଇଲା, ଯାହା ପାଇଁ ଆଉ ପିଏମ୍ଟିର ରେଜଲ୍ଟ ଆସିଲା ନାହିଁ। ଏବଂ 1-2 ଫେବୃଆରୀ ତ ଗଲା, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଶେଷ ହେବା ପାଇଁ ବସିଛି, କିନ୍ତୁ ବର୍ତ୍ତମାନ ଯାଏଁ ମଧ୍ୟ ରେଜଲ୍ଟ ଆସିଲା ନାହିଁ। ଏ ନେଇ ଧୀରେ ଧୀରେ ବର୍ତ୍ତମାନ ପିଲାଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଯେଉଁଟା ଆକ୍ରୋଶ ବଢ଼ିବା ପାଇଁ ଲାଗିଛି। ସରକାର ପୁରାପୁରି ଏ ଜିନିଷକୁ ଇଗ୍ନୋର କରି ରଖିଛନ୍ତି। ବର୍ତ୍ତମାନ ତ ସରକାରଙ୍କ ବର୍ଷ ବର୍ଷ ପୁରିବ, ବର୍ଷିକିଆ ହେବ ସରକାରଙ୍କର, ତ ସରକାର ପୁରା ଖୁସିରେ ଅଛନ୍ତି, ପୁରା ସେଲିବ୍ରେସନ୍ ବର୍ତ୍ତମାନ ଚାଲିବ ଏବଂ ରଜ ମଧ୍ୟ ଅଛି। ତ ଏଇ ଜିନିଷ କେହି ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ପିଲା ମଧ୍ୟରେ ଆକ୍ରୋଶ ବଢ଼ିବା ପାଇଁ ଲାଗୁଛି, କାରଣ ଯେଉଁ କମ୍ପିଟେଟିଭ୍ ପିଲାମାନେ ହେଇଥାନ୍ତି ସିଏ ଜଲ୍ଦି ଜଲ୍ଦି ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଉ ଏଇ ବିଷୟରେ ଏହା ହିଁ ଚାହାନ୍ତି, ଯାହାଦ୍ୱାରା ସେ ଗୋଟେ ଏକ୍ଜାମ୍ରେ ଯଦି କ'ଣ କଟିଯିବେ ତାହେଲେ ନେକ୍ସଟ ଏକ୍ଜାମ୍ ପାଇଁ ସେ ଭଲରେ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଏମିତି ପେଣ୍ଡିଂ ରହିଲେ ପିଲାଙ୍କୁ ବହୁତ ହଇରାଣ ହେବା ପାଇଁ ପଡ଼େ। ତ ଆପଣ ଏମିତି ଗୋଟେ ବ୍ୟାନର ଦେଖୁଥିବେ, ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭାଇରାଲ ହେଉଛି, 10 ଜୁନ୍ ବିଧାନସଭା ଘେରାଉ, ଆସନ୍ତୁ ସମସ୍ତେ ପିଏମ୍ଟି ପୋଲିସ ଡ୍ରାଇଭରଙ୍କୁ ନ୍ୟାୟ ଦାବିରେ କରିବା ବିଧାନସଭା ଘେରାଉ। ଏଇ ଜିନିଷକୁ ନେଇ ବର୍ତ୍ତମାନ ପିଲା ମଧ୍ୟରେ ବହୁତ ହିଁ ମାନେ ଗୋଟେ ପ୍ରକାର ଉତ୍କଣ୍ଠା ବଢ଼ିଛି ଯେ ହଁ ଚାଲ ଠିକ୍ ଅଛି, 10 ଜୁନ୍ ଆମେ ଯିବା, ବିଧାନସଭା ଘେରାଉ ହେବ। କିନ୍ତୁ ପ୍ରଥମେ ଆପଣ ଜାଣି ରଖନ୍ତୁ, ଏଇ ଯେଉଁ ବ୍ୟାନରଟି ଭାଇରାଲ ହେଉଛି, ଗୋଟେ ଅନନୋନ୍ ସୋର୍ସେସ୍ ଭାଇରାଲ ହେଉଛି। ପ୍ରଥମତଃ ଆପଣ ଜାଣନ୍ତୁ, କାରଣ କେଉଁ କେଉଁ ସଂଗଠନ ଡାକରା ଦେଇଛି ତା ବିଷୟରେ କିଛି କ୍ଲାରିଫିକେସନ୍ ଏବଂ ଯଦି ପିଲାମାନେ ତାଙ୍କ ତରଫରୁ ହିଁ କହୁଛନ୍ତି, ତ ବର୍ତ୍ତମାନ ଯାଏଁ କୌଣସି ପିଲା ସାମ୍ନାକୁ ଆସିନାହାନ୍ତି ଯେଉଁମାନେ ଏଇ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି ଯେ ହଁ ଆମେ କଲ୍ ଦେଇଛୁ। ଠିକ୍ ଅଛି, ତ ମୋର କେବଳ ସବୁ ପିଲାଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ 10 ଜୁନ୍ ଯେଉଁ ଡେଟ୍ ଅଛି ଏବଂ ଏଇ ବ୍ୟାନର ବିଷୟରେ ମୁଁ କହିବି, ବ୍ୟାନରଟି ପୁରାପୁରି ଏଡ଼ିଟେଡ଼ ହିଁ ଲାଗୁଛି। ଏବଂ ମୁଁ ଯେତେବେଳେ ବ୍ୟାନର ଆଜି ସକାଳୁ ମୋ ପାଖରେ ଆସି ପହଞ୍ଚିଲା, ମୁଁ ଏଇ ବ୍ୟାନରକୁ ଯେତେବେଳେ ଦେଖିଲି, ମୋତେ ଗୋଟେ ଫ୍ୟାମିଲିଆର ଫ୍ୟାମିଲିଆର ଫିଲ୍ ହେଲା କି ବ୍ୟାନର ତ ମୁଁ ଆଗରୁ ବି ଗୋଟେ କେଉଁଠି ଦେଖିଛି। ତ ଟିକେ ଯେତେବେଳେ ରିସର୍ଚ୍ଚ କଲା ପରେ ଗୋଟେ ମାନେ ଆପଣ ଫନି ଫ୍ୟାକ୍ଟ ଦେଖୁଛି, ବ୍ୟାନରଟି ପ୍ରକୃତରେ କ'ଣ ହେଇଛି ଏବଂ ଯେଉଁ ପିଲା ବି କାମ କରିଛି, ନିଶ୍ଚିନ୍ତ ରୂପେ ସେ ପିଲାଙ୍କୁ ମୁଁ ମାନେ ବୁଝିପାରୁଛି ପରିସ୍ଥିତି, କାରଣ ଯେଉଁ ପରେ 6 ମାସ ହେଇଗଲା ସରକାର ଶୁଣୁନାହାନ୍ତି, ପିଲାମାନେ ଶେଷରେ କରିବେ କ'ଣ? ଯେତେବେଳେ 6 ମାସ ହେଇଯିବ ଆପଣ ରେଜଲ୍ଟ ଦେବେନି ଲିଖିତ ପରୀକ୍ଷାର, ପିଲା ଶେଷରେ କରିଥାନ୍ତେ କ'ଣ? ପିଲାଙ୍କର ଏବେ ଧୀରେ ଧୀରେ ଆକ୍ରୋଶ ବଢ଼ୁଛି। ନିଶ୍ଚିନ୍ତ ରୂପେ ଭାବନ୍ତୁନି, ମଜାକ ନିଅନ୍ତୁନି। ଏ ଯେଉଁ ଆକ୍ରୋଶ ଏବେ ବଢ଼ିଛି ନା, ଆଜି ହୁଏତ କିଏ ଫେକ୍ ବ୍ୟାନର ମାନେ ଭାଇରାଲ କରୁଛି, କିନ୍ତୁ ବହୁତ ଜଲ୍ଦି ପିଲା ରାଜରାସ୍ତାକୁ ଓହ୍ଲେଇବେ, କାରଣ ସମ୍ଭାଳିବା ମୁସ୍କିଲ ହେଇଗଲାଣି। ଏତେ ମାସ ଯାଏଁ ଆମେ ଭଡ଼ାରେ ଗାଡ଼ି ଆଣି ପ୍ରାକ୍ଟିସ୍ କରିପାରିବୁନି, ଆମକୁ ରେଜଲ୍ଟ ଦରକାର। 6 ମାସ ହେଇଯିବ, ଆପଣ ରେଜଲ୍ଟ ବାହାର କରୁନାହାନ୍ତି, କହୁଛନ୍ତି କ'ଣ ଆମେ ଡବଲ ବେଞ୍ଚ କରିଛୁ। ନିଶ୍ଚିନ୍ତ ରୂପେ ପିଲାମାନେ ବହୁତ ଜଲ୍ଦି ରାଜରାସ୍ତା ଓହ୍ଲାଉଛନ୍ତି। ହୁଏତ 10 ଜୁନ୍ ଡେଟ୍ ଏବେ ପିଲାମାନେ ଏମିତି କହୁଛନ୍ତି, ହୁଏତ କେଉଁ ସଂଗଠନ ସାମ୍ନାକୁ ଆସି କହିପାରେ ଯେ ହଁ ଆମେ 10 ଜୁନ୍ ହିଁ କରିବା ପାଇଁ ଯାଉଛୁ ବିରୋଧ। ତ ସରକାରଙ୍କୁ ଏଇ ଜିନିଷ ଗୁରୁତ୍ୱ ସହ ନେବା କଥା। ଏଇ ବ୍ୟାନର ବିଷୟ ଆପଣ ଟିକେ ବ୍ୟାକ୍ ଚେକ୍ କରି କହୁଛି, ବ୍ୟାନରଟି ପ୍ରକୃତରେ କେଉଁଠୁ ଆସିଛି ଏବଂ କ'ଣ ହେଇଛି। ତ ଆପଣ ଯେଉଁ ବ୍ୟାନରଟି ଦେଖୁଥିଲେ, ତାହା ପ୍ରକୃତରେ ତାର ଓରିଜିନାଲ ବ୍ୟାନର ହେଉଛି ଏହା, 17 ମାର୍ଚ୍ଚ ବିଧାନସଭା ଘେରାଉ, ଯେତେବେଳେ ଓଏସ୍ପି, ଆର୍ପି ଏବଂ ପିଏମ୍ଟି ପିଲାମାନେ, ଠିକ୍ ଅଛି, ସେ ଆପଣ ଗୋଟେ ଜିନିଷ ମାର୍କ କରିବେ, ଏଇସବୁ ଜିନିଷକୁ ହାଇଡ଼୍ କରିଦିଆଯାଇଛି। ଠିକ୍ ଅଛି, ଏଇସବୁ ଜିନିଷକୁ ହାଇଡ଼୍ କରି ଏଠି ସେ ଯିଏ ବି ଭାଇରାଲ କରିଛି, ନିଜ ଯାହା ତା ଇଚ୍ଛା ଲେଖିଦେଇଛି। ଆଉ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ତରଫରୁ ଯେଉଁ ଆନ୍ଦୋଳନ ହେଇଥିଲା 17 ମାର୍ଚ୍ଚ, ଏ ହେଉଛି ତାର ଓରିଜିନାଲ ବ୍ୟାନର। ତା ଉପରେ ଏଡ଼ିଟ୍ କରିକି ଜିନିଷ ଭାଇରାଲ କରାଯାଇଛି। ତ ନିଶ୍ଚିନ୍ତ ରୂପେ ପିଲାଙ୍କର ଯେଉଁ ଆକ୍ରୋଶ ଅଛି, ମୁଁ ବୁଝିପାରୁଛି କ'ଣ ପାଇଁ ଏସବୁ ଜିନିଷ ବର୍ତ୍ତମାନ ହେଉଛି। ତ।
ଏବେ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ ଯେ ଯେଉଁ ମୁଁ ଯେତେବେଳେ ବ୍ୟାନର ଦେଖି ମୋତେ ଲାଗିଲା ସିରିୟସ୍, ମୁଁ ବ୍ୟାନର ଦେଖିଛି ଗୋଟେ କେଉଁଠୁ। ଏବଂ ଟିକେ ଆପଣ ଇଜିଲି ଦେଖି ଏଇ ଜାଗାରେ ଦେଖିବେ, ଆପଣ ଏଇ ଜିନିଷକୁ ସବୁ ଏଡ଼ିଟ୍ କରି ଏ ଜାଗାରେ ଲେଖା ହେଇଛି। ତ ଦେଖନ୍ତୁ, ଏସବୁ ହେଲା କ'ଣ ପାଇଁ? ଏସବୁ ଏଇଥିପାଇଁ ହେଉଛି ଯେ ପିଲାଙ୍କ ମଧ୍ୟରେ ବର୍ତ୍ତମାନ ଆକ୍ରୋଶ ବଢ଼ି ବଢ଼ି ଲାଗିଛି, ବଢ଼ିବାକୁ ଲାଗିଛି। କାରଣ 6 ମାସ ହେଇଗଲା, ଆପଣ ରେଜଲ୍ଟ ଦେଉନାହାନ୍ତି ପିଲାଙ୍କୁ। ଆପଣ କହୁଛନ୍ତି କ'ଣ ନା କୋର୍ଟରେ ପେଣ୍ଡିଂ ଅଛି, ଅପେକ୍ଷା କର। ତ କୋର୍ଟକୁ ଯାଇଛି କିଏ? ହାଇକୋର୍ଟରେ କେସ୍କୁ ପେଣ୍ଡିଂ କରିଛି କିଏ? ପିଲାମାନେ ତ କରିନାହାନ୍ତି। ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେଇଥିଲେ ଏଜ୍ ରିଲାକ୍ସେସନ୍। ଆପଣ ହିଁ ତାଙ୍କୁ ଏକ୍ଜାମିନେସନ୍ ବସାଇଥିଲେ, ଆପଣ ତାଙ୍କ ପାଇଁ ପୋର୍ଟାଲ୍ ଖୋଲିଥିଲେ, ଆପଣ ତାଙ୍କୁ ଏକ୍ଜାମିନେସନ୍ ବସାଇଥିଲେ। ପୁଣି ଏବେ ଆପଣ ଯାଇ କୋର୍ଟରେ ଫସାଇ ଦେଇଛନ୍ତି କେସ୍ ଏବଂ କହୁଛନ୍ତି କ'ଣ ନା କୋର୍ଟରେ ଅଛି। ତ ଆପଣ ଯଦି ଚାହୁଁଛନ୍ତି ଆଜ୍ଞା, ଆପଣ ଯଦି ଚାହୁଁଛନ୍ତି ପିଏମ୍ଟିର ରିକ୍ରୁଟମେଣ୍ଟ ଜଲ୍ଦି ଜଲ୍ଦି ହଉ, କୋର୍ଟରୁ ଆପଣ ପଳେଇ ଆସନ୍ତୁ। ଚ୍ୟାଲେଞ୍ଜ ଯେଉଁ କରିଛନ୍ତି ଅଯଥାରେ ଡିଲେ ହେଉଛି ନା। ଆପଣ ଯଦି ପ୍ରକୃତରେ ଏଜ୍ ଦେବାର ନାହିଁ, ତାହେଲେ ଜଲ୍ଦି ଜଲ୍ଦି ଲିଷ୍ଟିଂ କରିବା କଥା। ଆପଣ ଲିଷ୍ଟିଂ କରୁନାହାନ୍ତି, କେସ୍ଟିକୁ ପେଣ୍ଡିଂ ରଖି ଆରାମରେ ବସି ପଡ଼ିଛନ୍ତି। କାରଣ ଆପଣଙ୍କର ତ କିଛି ଯାଉନି, ଆପଣଙ୍କର ତ ଦରମା ବନ୍ଦ ହେଇନି। ଫେବୃଆରୀ 1-2ରେ ଫିଜିକାଲ୍ ହେଇଥିଲେ, ଫେବୃଆରୀ ଲାଷ୍ଟ ସୁଦ୍ଧା ପିଲାମାନେ ଜଏନିଂ ପାଇଯାଇଥାନ୍ତେ। ଜଏନିଂ ପାଇଯାଇଥିଲେ ସେ ପିଲାମାନେ ବର୍ତ୍ତମାନ ମାସ ମାସ ହେଲା ସାଲେରୀ ପାଉଥାନ୍ତେ। ସେଇ ପିଲାଙ୍କୁ କଷ୍ଟ ହେଉଛି। ସେଇଥିପାଇଁ ଆଜି ଏସବୁ ଜିନିଷ ସାମ୍ନାକୁ ଆସେ ଏବଂ ଆଜି ପିଲାମାନେ ପଛରୁ ଏଇସବୁ ଜିନିଷ କରୁଛନ୍ତି। ମୋ କଥା ବିଶ୍ୱାସ କରନ୍ତୁ, ଆଉ ଅଳ୍ପ ଦିନ ଭିତରେ ପିଲାମାନେ ସାମ୍ନାକୁ ଆସିବା ଆରମ୍ଭ ହେବେ, ରାଜରାସ୍ତାକୁ ମଧ୍ୟ ଓହ୍ଲେଇବେ। କାରଣ ପିଲାମାନେ ଆଉ ସହିପାରିବେନି। ପିଲାମାନଙ୍କ ମାନେ ଯେଉଁ ମେଣ୍ଟାଲ, ଆପଣ ଥରେ ଯାଇ ପଚାରି ବୁଝନ୍ତୁ, ଯେଉଁ ପିଲା ଥରେ ଗ୍ରାଉଣ୍ଡ ଲାଗିଛନ୍ତି, ସେମାନେ ପୁରା ହାରାସ ହେଇଗଲେଣି, ଜାଣିପାରୁନାହାନ୍ତି ଯେ ଆମେ କରିବୁ କ'ଣ, କେବେ ଆମ ରେଜଲ୍ଟ ଆସିବ, କେତେ ଦିନ ଆମେ ଏମିତି ପଡ଼ିଆରେ ଦୌଡ଼ୁଥିବୁ। ତ ନିଶ୍ଚିନ୍ତ ରୂପେ ସରକାରଙ୍କୁ ବି ବୁଝିବା କଥା ଏଇ ଜିନିଷ ଏବଂ ପିଲାମାନଙ୍କୁ ମଧ୍ୟ ମୁଁ କହିବି, ଆନ୍ଦୋଳନ ହେବାକୁ ନିଶ୍ଚିନ୍ତ ହେବ। ଯଦି ଏହିପରି ସରକାର ଆପଣଙ୍କ ସହ ଅନ୍ୟାୟ କରିବେ, ଏହିପରି ଆପଣ ରେଜଲ୍ଟକୁ ଅଟକାଇ ରଖିବେ, ଆପଣମାନଙ୍କ ପାଖରେ କୌଣସି ବାଟ ନାହିଁ। କାରଣ ରେଜଲ୍ଟ ଆସିବ ନ ଆସିବ, ତା ପାଇଁ ଆପଣ ଯାଇ କୋର୍ଟରେ କେସ୍ କରିପାରିବେନି। ତାହା ରିକ୍ରୁଟମେଣ୍ଟ ବଡି ଡିସାଇଡ଼୍ କରିବ। ତ ରିକ୍ରୁଟମେଣ୍ଟ ବଡି କେତେବେଳେ ଡିସାଇଡ଼୍ କରିବ? ଯେତେବେଳେ ପିଲାଙ୍କ ଡିମାଣ୍ଡ ଉଠିବ। ତ ନିଶ୍ଚିନ୍ତ ରୂପେ ମୁଁ ବି ବହୁତ ସାରା ପିଲାମାନଙ୍କ ସହ କଥା ହେଉଥିଲି, ଅଣ୍ଡର ଏଜ୍, ଓଭର ଏଜ୍, ଯେତେ ସାରା ପିଲାମାନେ ଅଛନ୍ତି, ତାଙ୍କ ସହ ବହୁତ ସମୟ କଥାବାର୍ତ୍ତା ହେଇଛି ଆଗରୁ ମଧ୍ୟ, ଏବେ ମଧ୍ୟ କଥାବାର୍ତ୍ତା ହେଉଛି। ତାଙ୍କର ମଧ୍ୟ ସେ ଗୋଟିଏ କଥା କି ନିଶ୍ଚିନ୍ତ ଆମେମାନେ ଆନ୍ଦୋଳନ କରିବା। ଯଦି ସରକାର ଆହୁରି ଡିଲେ ଏମିତି କରିବ, ତ ସମସ୍ତେ ମିଳିମିଶି ଆନ୍ଦୋଳନ କରିବା। ତ ସବୁ ପିଲାଙ୍କୁ ଏତିକି କହିବି କି ହଁ, ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଇ ରୁହନ୍ତୁ, କିନ୍ତୁ ଏଇ ଯେଉଁ 10 ଜୁନ୍ରେ ଏଇ ଯେଉଁ ଡେଟ୍ ଅଛି, ଏଇ ଦିନ ଆପଣ ଆସିବା ଦରକାର ନାହିଁ। ବର୍ତ୍ତମାନ ଯାଏଁ ତ କୌଣସି ସଂଗଠନ ଏହାର ରେସ୍ପନ୍ସିବିଲିଟି ନେଇନି ବା ବର୍ତ୍ତମାନ ଯାଏଁ କୌଣସି ବ୍ୟକ୍ତି ବିଶେଷ ଏହାର ରେସ୍ପନ୍ସିବିଲିଟି ନେଇନାହାନ୍ତି। ଦୟାକରି ଆପଣମାନେ ଅଯଥା ଆସନ୍ତୁନି, ଖର୍ଚ୍ଚାନ୍ତ ହେବା ଦରକାର ନାହିଁ। ଯେତେବେଳେ କୌଣସି ସଂଗଠନ ବା କୌଣସି ବ୍ୟକ୍ତି ବିଶେଷ ନିଜେ ତାଙ୍କ ତରଫରୁ କଲ୍ ଦେବେ, ପରମିସନ୍ ଆରେଞ୍ଜମେଣ୍ଟ ବା ପୋଲିସ ସହ ଡିସ୍କସନ୍ କରିକି ଆପଣଙ୍କ ପାଇଁ ପରମିସନ୍ ଆଣିବେ, ତାପରେ ହିଁ ଯାଇ ଆପଣ ଆନ୍ଦୋଳନକୁ ସିରିୟସଲି ନିଅନ୍ତୁ ଏବଂ ଆସନ୍ତୁ। ଯଦି ଏମିତି ହିଁ ଆସିବେ, ତାହେଲେ ନିଶ୍ଚିନ୍ତ ରୂପେ ଆପଣ ମଧ୍ୟ ହଇରାଣ ହେବେ ଏବଂ ଆପଣ ଖର୍ଚ୍ଚାନ୍ତ ହେବେ। ତ ବାସ୍ ଏତିକି ଥିଲା ଏଇ ଯେଉଁ ଭାଇରାଲ ପ୍ରୋଟେଷ୍ଟ ବ୍ୟାନର ବିଷୟରେ। I think ଆପଣ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ରୂପେ ସମସ୍ତେ ମିଳିମିଶି ଆଗକୁ ଆସିବା ଏବଂ ଏ ଯେଉଁ ଅନ୍ୟାୟ ହେଉଛି ପିଏମ୍ଟି ପିଲାଙ୍କ ପାଇଁ, ତା ବିରୁଦ୍ଧରେ ସ୍ୱର ଉଠାଇବା। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ରହିଲି, ଜୟ ଜଗନ୍ନାଥ।